ଆଜି କାହା ପସନ୍ଦରେ ମନଚୁରିଆନ ବନିଲା ଆଉ ତାକୁ କିଏ ଖାଇଲା, ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖନ୍ତୁ।
ଯେମିତି ସାଙ୍ଗମାନେ, ସନ୍ଧ୍ୟାରେ ଟିକେ ଚା ପିଉଥିଲି, ତା ସହିତ ଟିକେ ଟୋଷ୍ଟ ନ ଖାଇଲେ କ'ଣ ହବ? ସେଇ ସମୟରେ ସ୍ୱାମୀ ଆସି କହିଲେ, ଆଜି ଟିକେ ସନ୍ଧ୍ୟାରେ ମନଚୁରିଆନ ବନାଅ। ମୁଁ କହିଲି, ମନଚୁରିଆନ ଖାଇବୁ, ବନ୍ଧାକୋବି ବନାଏ ନା? ହଁ, ବନ୍ଧାକୋବି ଅଛି, 2 ଦିନ ତଳେ ବନ୍ଧାକୋବି ଆଣିଥିଲି। ମୋ ତା ମନେ ନାହିଁ ଟୋଟାଲ। ସାଙ୍ଗେ ସାଙ୍ଗେ ବନ୍ଧାକୋବିକି ଚୁନ ଚୁନ ଭାବେ ସମ୍ପୂର୍ଣ୍ଣ କାଟିଦେଲି।
ପ୍ରଥମେ ବନ୍ଧାକୋବିରେ ଗାଜର ପକାଇବା, ପିଆଜ, ଗୋଲମରିଚ ଚୁନା, ହଳଦୀ, କାଶ୍ମୀରୀ ଲଙ୍କା ଚୁନା, କଞ୍ଚା ଲଙ୍କା, ଲୁଣ, ଅଦା ରସୁଣ ଛେଚା, ମଇଦା 2 ଚାମଚ, କର୍ଣ୍ଣଫ୍ଲାୱାର 2 ଚାମଚ, ସବୁ ପକେଇକି ଭଲକି ଗୋଳେଇଦେବା।
ଗୋଳିଥିବା ବନ୍ଧାକୋବିକି ତାକୁ ଗୋଲ ଗୋଲ ସେପ୍ରେ କରି ତାକୁ ସବୁ ଛାଣିଦେବା। ତାକୁ ସବୁ ଛାଣିକି ତାକୁ ସୁନ୍ଦର ଭାବରେ ପ୍ରଥମେ ତେଲରେ ଅଦା, ରସୁଣ, କଞ୍ଚା ଲଙ୍କା ପକାଇବା। ତାକୁ ଟିକେ ଭାଜି ଦେଇ ସେଥିରେ ପିଆଜ ପକାଇଦେବା। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ସେଥିରେ ହଳଦୀ, ଲଙ୍କା ଚୁନା, black pepper, tomato sauce, chilli sauce ଓ ସୋୟା ସସ୍ ତାକୁ ଟିକେ ପକାଇ ଏପଟ ସେପଟ କରିଦେବା। ତାପରେ ସେଥିରେ ଟିକେ ଲୁଣ ପକାଇ ଟିକେ ଗରମ ପାଣି ଦେଇଦେବା। ତା ଫୁଟିଗଲେ ସେଥିରେ ଛାଣି ରଖିଥିବା ମଞ୍ଚୁରିଆନକୁ ପକାଇ ସେଥିରେ ଟିକେ ଧନିଆ ପତ୍ର ଦେଇ ରେଡ଼ି କରିଦେବା ଆମର ବନ୍ଧାକୋବି ମନଚୁରିଆନ। ସ୍ୱାମୀ ଆସିବା ପୂର୍ବରୁ ପୁଅ ସବୁ କିଚେନରୁ ମନଚୁରିଆନ ଖାଇ ଦେଇଥିଲା। ସ୍ୱାମୀ ଭୋକ ବନିଗଲା।